ବାବୁମାନଙ୍କ ପାଇଁ ଜିଲ୍ଲା ବୁଲିବା ବ୍ଲୁ ପ୍ରିଣ୍ଟ। ଏଣିକି ବିଭାଗୀୟ ସଚିବମାନେ ବିଭିନ୍ନ ଜିଲ୍ଲା ବୁଲି ବିକାଶ କାର୍ଯ୍ୟର ତଦାରଖ କରି ଯୋଜନା ଓ ସମନ୍ୱୟ ବିଭାଗକୁ ଦେବେ ରିପୋର୍ଟ। ଏଥିପାଇଁ 3 ମାସିଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କେଉଁ ବାବୁ କେଉଁ ଜିଲ୍ଲାକୁ ଯିବେ, ତାର ତାଲିକା ମଧ୍ୟ ପ୍ରକାଶ କରିଛନ୍ତି ସରକାର। ଏହା ସହିତ କେଉଁ ଯୋଜନା ଉପରେ ବେଶୀ ଫୋକସ୍ ଦେବେ, ତାହା ମଧ୍ୟ ସ୍ଥିର ହୋଇଛି। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଥମ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ମମତା ଯୋଜନା, ବିଜୁ ପକ୍କାଘର ଯୋଜନା, କ୍ଷୁଦ୍ର ଜଳସେଚନ, ମିଶନ ଶକ୍ତି, ନିରାମୟ, ଖାଦ୍ୟ ସୁରକ୍ଷା ଯୋଜନା, ପିଇବା ପାଣି, ଗ୍ରାମ୍ୟ ବିଦ୍ୟୁତ୍କରଣ, ମଧ୍ୟାହ୍ନ ଭୋଜନ ଆଦି ଯୋଜନା ଉପରେ ଧ୍ୟାନ ଦେବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଯେଉଁ ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ଭିତରୁ ପିକେ ମହାପାତ୍ରଙ୍କୁ ଢେଙ୍କାନାଳ ଜିଲ୍ଲା, ପିକେ ଜେନାଙ୍କୁ କଳାହାଣ୍ଡି, ମୋନା ଶର୍ମାଙ୍କୁ ସମ୍ବଲପୁର, ସଞ୍ଜୀବ ଚୋପ୍ରାଙ୍କୁ କନ୍ଧମାଳ, ଅନୁ ଗର୍ଗଙ୍କୁ ରାୟଗଡ଼ା, ସୌରଭ ଗର୍ଗଙ୍କୁ ମୟୂରଭଞ୍ଜ, ଡିକେ ସିଂଙ୍କୁ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏହିଭଳି 19 ଜଣ ସଚିବ ବିଭିନ୍ନ ଜିଲ୍ଲା ବୁଲି ସରକାର ନିର୍ଦ୍ଧାରିତ କରିଥିବା ଯୋଜନାର ଅଗ୍ରଗତି ନେଇ ସମୀକ୍ଷା କରିବେ। ସମୀକ୍ଷା ପରେ 7 ଦିନ ଭିତରେ ଯୋଜନା ଓ ସମନ୍ୱୟ ବିଭାଗକୁ ରିପୋର୍ଟ ଦେବେ ବାବୁମାନେ। ତାଙ୍କରି ରିପୋର୍ଟ ଆଧାରରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ବାବୁମାନଙ୍କ ପାଇଁ ଜିଲ୍ଲା ବୁଲିବା ବ୍ଲୁ ପ୍ରିଣ୍ଟ ଏଣିକି ପ୍ରସ୍ତୁତ ହୋଇଛି। ବିଭାଗୀୟ ସଚିବମାନେ ବିଭିନ୍ନ ଜିଲ୍ଲା ବୁଲି ବିକାଶ କାର୍ଯ୍ୟର ତଦାରଖ କରି ଯୋଜନା ଓ ସମନ୍ୱୟ ବିଭାଗକୁ ରିପୋର୍ଟ ଦେବେ। ଏଥିପାଇଁ ଏକ 3 ମାସିଆ ବ୍ଲୁ ପ୍ରିଣ୍ଟ ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ସଚିବମାନଙ୍କର ଜିଲ୍ଲା ବୁଲିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଯେଉଁ ସବୁ ଯୋଜନା କରାଯାଇଛି, ତାର କିଭଳି ଭାବରେ ତଦାରଖ କରାଯାଉଛି, କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 3 ମାସିଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଦେଖନ୍ତୁ ମଧୁ, ରାଜ୍ୟ ସରକାର ବିଭିନ୍ନ ସମୟରେ ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଥାନ୍ତି ଏବଂ ପୂର୍ବରୁ ଆପଣ ଜାଣିଛନ୍ତି, ସଚିବମାନଙ୍କୁ ଜିଲ୍ଲାରେ ରାତ୍ରି ରହଣି ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତା ସହିତ ବିଭିନ୍ନ ଜିଲ୍ଲା ଗସ୍ତ କରିବା ପାଇଁ ମଧ୍ୟ ସପ୍ତାହରେ ପ୍ରଥମ ଯୋଉ ସପ୍ତାହ ରହିଛି, ପ୍ରଥମ ସପ୍ତାହରେ, ମାସର ପ୍ରଥମ ସପ୍ତାହରେ ଯିବାକୁ ମଧ୍ୟ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇ ସାରିଥିଲା। କିନ୍ତୁ ମୋ ସରକାର ଲାଗୁ ପରେ ସରକାର ଏହାକୁ ଆହୁରି କଡ଼ାକଡ଼ି କରିଛନ୍ତି ଏବଂ ପ୍ରତି 3 ମାସରେ ଥରେ ଏଇ ଯୋଉ ଜିଲ୍ଲା ରିଭ୍ୟୁ କରାଯାଉଛି, ଜିଲ୍ଲାର ଉନ୍ନୟନ କାମ କିଭଳି ହେଉଛି, ବିକାଶ କିଭଳି ହେଉଛି, ସେ ନେଇକି ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଯେଉଁଥିପାଇଁ କି ପ୍ରତି 3 ମାସରେ ଅଫିସର ମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଉଛି, କେଉଁ ଅଧିକାରୀ କେଉଁ ଜିଲ୍ଲାକୁ ଯିବେ ଏବଂ ବିକାଶ ସେ ଜିଲ୍ଲାରେ କେତେ ହେଇଛି, ଯୋଉ କାର୍ଯ୍ୟ ଉନ୍ନୟନ କରାଯାଉଛି ମୋ ସରକାର ମାଧ୍ୟମରେ, ଯାହା ଘୋଷଣା କରାଯାଉଛି, ଘୋଷଣା କେତେ ଦୂର କାର୍ଯ୍ୟକାରୀ ହଉଛି, ତାର ତଦାରଖ କରିବେ ଏଇ ସରକାରୀ ଅଧିକାରୀ ମାନେ ତଦାରଖ କରିବେ। ଆପଣ ଦେଖୁଥିଲେ ଯେଭଳି ଭାବରେ 19 ଜଣ ଅଧିକାରୀଙ୍କୁ ବର୍ତ୍ତମାନ 30ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ଜିଲ୍ଲା ଗସ୍ତ କରିବେ, ବିକାଶ କେତେ ସେ ଜିଲ୍ଲାରେ ହେଇଛି ଏବଂ ଯୋଉ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି ତାର କାର୍ଯ୍ୟାନ୍ୱୟନ କେତେ ହଉଛି, ସେ ନେଇକି ମଧ୍ୟ ତାକୁ ସମୀକ୍ଷା କରିକି ସରକାରଙ୍କୁ ରିପୋର୍ଟ ଦେବେ। ଏଥିପାଇଁ ତାଲିକା ପ୍ରକାଶ ପାଇଛି ଏବଂ ଯେଉଁଥିରେ ଏବେ ସରକାର ଅଧୀନକୁ ଆସିଥିବା ଡ୍ରିଙ୍କିଂ ୱାଟର, ମୋ ସରକାର ଅଧୀନକୁ ଯୋଉ ବିଭାଗ ସବୁ ଆସିଛି, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ ବା ଆବାସ କଥା କୁହନ୍ତୁ ଏବଂ ଅନ୍ୟ ଯୋଉ ଯୋଜନା, ଫୁଡ ସିକ୍ୟୁରିଟି ଆକ୍ଟ କଥା କୁହନ୍ତୁ, ଏଗୁଡାକ ଯେହେତୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ତେଣୁ ଏଇ ଯୋଉ 3 ମାସିଆ ଜିଲ୍ଲା ଗସ୍ତ ସୂଚୀ ପ୍ରକାଶ ପାଇଛି, ଏଥିରେ ଏଇ ସବୁ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଅନ୍ୟ ଯୋଉ ଯୋଜନା ଗୁଡ଼ିକ ରହିଲା, ସେଗୁଡ଼ିକ କେତେ କାର୍ଯ୍ୟକାରୀ ହେଉଛି, ମଧ୍ୟାହ୍ନ ଭୋଜନ କଥା ଠୁ ଆରମ୍ଭ କରି ସବୁ ଯୋଜନା, ତାର ମଧ୍ୟ ତଦାରଖ କରିବେ ଏବଂ ସରକାରଙ୍କୁ ତାଙ୍କର ରିପୋର୍ଟ ଦେବେ। ପ୍ରତି 3 ମାସରେ ଏହାର ରିଭ୍ୟୁ କରାଯିବ। ଏ ନେଇକି ଆଜି ଘୋଷଣା କରାଯାଇଛି। 27 ତାରିଖ ଦିନ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବିଜ୍ଞପ୍ତିରେ ତାଲିକା ରହିଛି କେଉଁ ଅଧିକାରୀ କେଉଁ ଜିଲ୍ଲାକୁ ଯିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କଣ ରହିବ, ବିକାଶର ତଦାରଖ କରିବେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ଅନେକ ସମୟରେ ଆମେ ଦେଖିଛେ ଯେ ଅନେକ ଯୋଜନା ପ୍ରଣୟନ କରାଯାଏ, କିନ୍ତୁ ଠିକ୍ ଭାବରେ ତାହା କାର୍ଯ୍ୟକାରୀ ହୁଏ ନାହିଁ। ଏଥିପାଇଁ ସରକାର ମଧ୍ୟ 5ଟି ଏବଂ ଯେଉଁଭଳି ଭାବରେ ମୋ ସରକାର ଯୋଜନା କରିଛନ୍ତି, ସେଥିପାଇଁ ହୁଏତ କିଛିଟା ସୁଧାର ଆସିଲାଣି ଏବଂ ବର୍ତ୍ତମାନ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି ଯେ ନୂଆ ବର୍ଷରେ ନୂଆ କାମ ସଚିବମାନଙ୍କୁ ଦିଆଯାଇଛି, ଏଥିରୁ ଆଶା କରିବା ଲୋକମାନେ ହୁଏତ ଉପକୃତ ହୋଇପାରିବେ ନିଶ୍ଚୟ।
ଦେଖନ୍ତୁ, ଯେତେବେଳେ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଇପାରେନି, ତାକୁ ନେଇକି ମଧ୍ୟ ସରକାର ଅଡୁଆରେ ପଡନ୍ତି। ଘୋଷଣା ହୁଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ସ୍ତରରେ କାର୍ଯ୍ୟାନ୍ୱୟନ କିଭଳି ହୁଏ ଏବଂ କାର୍ଯ୍ୟାନ୍ୱୟନ କିପରି କରାଯାଏ, ତାକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନ ଉଠିଥାଏ। ତେଣୁ ସରକାର ଏଥର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ଆପଣ ଦେଖିବେ ଯୋଉ ତାଲିକା ଯୋଉ ରହିଛି, ସେ ତାଲିକାରେ ବରିଷ୍ଠ ଅଧିକାରୀ ଏବଂ ସଚିବ ମାନେ ରହିଛନ୍ତି। ସେମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। କେବଳ ଜିଲ୍ଲା ଗସ୍ତ କରିବେନି, ଜିଲ୍ଲାର ବାସ୍ତବିକ ବିକାଶ ଯୋଉ ହବା କଥା, ଲୋକଙ୍କ ପାଖରେ ସରକାରଙ୍କର ଯୋଜନା କେତେ ପହଞ୍ଚୁଛି କି ନାହିଁ ଏବଂ ଏବଂ ସେ ଜିଲ୍ଲାରେ ଯୋଉ ଘୋଷଣା କରାଯାଇଛି, ଘୋଷଣା ମୁତାବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କି ନାହିଁ ତାର ତଦାରଖ କରିବା ପାଇଁ କୁହାଯାଇଛି ଏବଂ ସେ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ଏଠି କହିପାରିବା, ସରକାର ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କ ପାଖରେ ଅଧିକ ଯୋଜନାକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ଭିତରେ ଏଇ ସରକାରୀ ଅଧିକାରୀମାନଙ୍କୁ ବା ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେବା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନ୍ୱୟନ ହେବାରେ ତ୍ୱରାନ୍ୱିତ ହୋଇପାରିବ, ଏକଥା କହିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜାଣିକି ବିଭାଗୀୟ ସଚିବମାନେ ବିଭିନ୍ନ ଜିଲ୍ଲା ବୁଲି ବିକାଶ କାର୍ଯ୍ୟର ତଦାରଖ କରିବେ ଏବଂ ଏହାପରେ ଯୋଜନା ଓ ସମନ୍ୱୟ ବିଭାଗକୁ ରିପୋର୍ଟ ଦେବେ। 3 ମାସିଆ ବ୍ଲୁ ପ୍ରିଣ୍ଟ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି ସରକାର। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଥମେ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହାପରେ ଯୋଜନା ସମନ୍ୱୟ ବିଭାଗକୁ ରିପୋର୍ଟ ଦେବା ପରେ କେତେ କାର୍ଯ୍ୟକାରୀ ହୋଇଛି ତାହା ନିଶ୍ଚିତ ଭାବରେ ସମୀକ୍ଷା କରାଯିବ।